ଏଥର ନିର୍ବାଚନ ନୁହେଁ, ମନୋନୟନ ହେବ। ଭୋଟ ନୁହେଁ, ଲୋକେ ହିଁ ପ୍ରାର୍ଥୀଙ୍କୁ ମନୋନୀତ କରିବେ। ଏହିପରି ନିଷ୍ପତ୍ତି ନେଇଛନ୍ତି ବାଙ୍କୀ ବ୍ଲକର ଖଜୁରୀପଡ଼ା ପଞ୍ଚାୟତବାସୀ। ରାଜ୍ୟ ସରକାରଙ୍କ ପଞ୍ଚାୟତ ପୁନର୍ଗଠନ ଦ୍ୱାରା ନୂଆକରି ହୋଇଛି ନୂଆଗାଁ ଖଜୁରୀପଦା ପଞ୍ଚାୟତ। ଏହି ପଞ୍ଚାୟତର ଭୋଟର ସଂଖ୍ୟା 2225, ୱାର୍ଡ ସଂଖ୍ୟା ହେଉଛି 12ଟି। ନୂଆଗାଁ, ଖଜୁରୀପଦା, ଜୋକିଲଦଳ, ଜୋକିଲଦେଶ ଆଦି 4ଟି ଗାଁକୁ ନେଇ ହୋଇଛି ଏଥର ନୂଆ ପଞ୍ଚାୟତ। ଆଗରୁ ଏହି ପଞ୍ଚାୟତ କାଳିପୋଇ ଗ୍ରାମ ପଞ୍ଚାୟତରେ ଥିଲା। ତେବେ ବିଗତ ଦିନରେ ପଞ୍ଚାୟତରେ ସେମିତି କିଛି ଆଖି ଦୃଷ୍ଟିଆ ଉନ୍ନତି ହୋଇପାରି ନାହିଁ। ତେଣୁ ଏଥର 12 ଜଣ ୱାର୍ଡ ମେମ୍ବରଙ୍କ ସହିତ ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀଙ୍କୁ ଗାଁ ଲୋକଙ୍କ ଦ୍ୱାରା ଚୟନ କରାଯାଇଛି। ପଞ୍ଚାୟତର ଅଧୁରା କାମ ଏହି ପ୍ରତିନିଧିମାନେ ପୂରା କରିବେ ବୋଲି ଲୋକେ ଆଶା ରଖିଛନ୍ତି।
ଆମର ଏଇ ଯେଉଁ ପଞ୍ଚାୟତ ହେଲା, ଏଥିରେ ଆମେ ବହୁତ ଗର୍ବିତ। ଏବଂ ତାପରେ ପଞ୍ଚାୟତ ତ ଯାହା ହେଲା, ଯେଉଁ ଆମର ନିର୍ଦ୍ୱନ୍ଦ୍ୱରେ ସମସ୍ତ ୱାର୍ଡ ମେମ୍ବର ମାନେ, ସରପଞ୍ଚ, ସମିତି ସଭ୍ୟ ଏସବୁ ହେଲା, ସେଥିରେ ଆହୁରି ଗର୍ବିତ।
ଆମର ଏଇ ଯେଉଁ ନବ ପଞ୍ଚାୟତ ପାଇଛୁ, ନୂଆ ନୂତନ ପଞ୍ଚାୟତ, ଆମେ କିଭଳି ଏଇଟାକୁ ଆଦର୍ଶ କରିବୁ, ସେଇଟା ଆମେ ସରକାରଙ୍କ ପାଖରେ ଋଣୀ ହେଇଯାଉଛୁ ବୋଲି ଭାବୁଛୁ।
ଖଜୁରୀପଦାରେ ଲୋକଙ୍କ ଅନେକ ସମସ୍ୟା ରହିଛି। ପିଇବା ପାଣି ସହ ଉଠା ଜଳସେଚନ, ରାସ୍ତା, ଭତ୍ତା, ଘର ଓ ସ୍କୁଲ ଆଦି ସମସ୍ୟା ଥିବା ଲୋକେ କହିଛନ୍ତି। ତେବେ ଚଳିତ ଯୋଜନାରେ ମନୋନୀତ ପ୍ରାର୍ଥୀଙ୍କ ଦ୍ୱାରା ବିଗତ 5 ବର୍ଷରେ ଗାଁର ଯେଉଁ କାର୍ଯ୍ୟ ନ ହୋଇଛି ତାହା ହୋଇପାରିବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ସେପଟେ ଗାଁ ଲୋକଙ୍କ ନିଷ୍ପତ୍ତି କ୍ରମେ ସବୁ କାର୍ଯ୍ୟ କରିବାକୁ କହିଛନ୍ତି ଉଭୟ ମନୋନୀତ ସମିତି ସଭ୍ୟ ଓ ସରପଞ୍ଚ।
ବିଗତ ଦିନରେ ଆମର ଗାଁରେ କିଛି ସ୍କୁଲ, ଅଙ୍ଗନବାଡ଼ି ଅଧା କାମ ହେଇକି ପଡ଼ିଛି, ସେ କେମିତି ଆଗକୁ ଯିବ? ସ୍କୁଲ ହେଇଛି, ସେ ଉନ୍ନତି ହେଇନି, ସେ କେମିତି ହେବ? ରାସ୍ତାଘାଟ ଭଲ ନାହିଁ, ସେ କେମିତି ଉନ୍ନତି ହେବ? ପାଣିର ଅସୁବିଧା ଅଛି, ସେ କେମିତି ହେବ? ମୋର ଆଦର୍ଶ ସ୍କୁଲ ହେବ, ସେଇଟା ହିଁ ମୋର ଇଚ୍ଛା।
ଗ୍ରାମ ପଞ୍ଚାୟତ କାଳିପୋଇ ଗ୍ରାମ ପଞ୍ଚାୟତ ଥିଲା ବିଗତ କାଳରେ, ବର୍ତ୍ତମାନ ନୂଆଗାଁ ପଞ୍ଚାୟତ ଭାବରେ ଇଏ ହେଇଛି। ସେଇଥିପାଇଁ ମୁଁ ଭାବୁଛି ଯେ ଯେଉଁତିକ କାର୍ଯ୍ୟ ହୋଇନାହିଁ ସେଇ କାର୍ଯ୍ୟ ଯେମିତି ସଫଳ ହେବାକୁ ଚେଷ୍ଟା କରିବି।
ନିର୍ବାଚିତ ପ୍ରାର୍ଥୀ ସରକାରଙ୍କ ଯୋଜନାକୁ ସଠିକ୍ ଭାବେ ଉପଯୋଗ କରିନଥିବାରୁ ଅନ୍ଧାରେ ଥିଲା ପଞ୍ଚାୟତ। ତେବେ ମନୋନୀତ ପ୍ରାର୍ଥୀ ଯୋଜନାକୁ କିପରି ସଫଳ ରୂପାୟନ ଦେବେ ତାହା ଆଗାମୀ ଦିନରେ ଜଣାପଡ଼ିବ। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.